ଏସବୁ ଗାଡ଼ି ପାର୍କିଂ ହେଇଛି, ଗାଡ଼ି ପାର୍କିଂ ଥୁଆ ହେଇଗଲା। ଏଇପଟେ ଚାଲିଲୁ ଆମେ ଘଣ୍ଟେଶ୍ଵରୀ ମନ୍ଦିର। ଏ ହେଉଛି ଘଣ୍ଟେଶ୍ଵରୀ ମନ୍ଦିରକୁ ରାସ୍ତା। ପାହାଡ଼ ପାଖରେ ମନ୍ଦିର। ଏଇଠୁ ପୁଣି ଆଗକୁ ଚାଲି ଚାଲି ଯିବାକୁ ପଡ଼ିବ ଆହୁରି। ଦେଖିବେ ପାଣି କେମିତି ଯାଉଛି। ବଡ଼ ବଡ଼ ଟର୍ବାଇନ୍ ଲାଗିଛି ଆଗରେ କିନା, ଯେଉଁ ତିଆରି ହେଉଛି, କରେଣ୍ଟ ତିଆରି ହେଉଛି ଏଇଠି।
ଘିରି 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 ବୁଲୁଛି ନା।
ଟର୍ବାଇନ୍ ଲାଗିଛି, ପାଣି ପୁରା କରେଣ୍ଟ ବାହାରୁଛି ଏଠୁ। ଏଇଟା ହେଲା ଘଣ୍ଟେଶ୍ଵରୀ ମନ୍ଦିରକୁ ଯିବା ପାଇଁ ଏଇଟା ରାସ୍ତାଟା। ଘଣ୍ଟି ବଜାଅ। ଆମର ଏଠି ଲେଖେ ଚାଲ।
ମନ୍ଦିରକୁ ରାସ୍ତା।
ଏଇ ରାସ୍ତାରେ ଆମେ ଚାଲିଲୁ ମାଆଙ୍କ ପାଖକୁ। ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ମେସିନ୍ ସବୁ ଲାଗିଛି ଟର୍ବାଇନ୍ ପାଇଁ। ଦେଖନ୍ତୁ, ଦଳ ବାହାରିବା ମେସିନ୍ କେତେ ବଡ଼ ହେଇଛି, ଏଥିରେ ଦଳ ବାହାରୁଛି। ଆଉ ଏଇଟା ହେଉଛି ରାସ୍ତା ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଯିବା ପାଇଁ। ଟର୍ବାଇନ୍ ଲାଗିଛି ଏଠି। ଦେଖିପାରୁଥିବେ କେମିତି ରାସ୍ତାରେ ତିଆରି ହେଇଛି ମାଆଙ୍କ ପାଖକୁ। ଏଇ ରାସ୍ତାରେ ଆପଣମାନେ ଯିବେ, ଦୁଇପଟ ସାଇଡ଼୍ ଖାଲି ପାଣି। ଦେଖିପାରୁଥିବେ କେମିତି ସିଙ୍ଗିଲ୍ ରାସ୍ତା, ମାନେ ଜଣେ ଯିବ ଆଉ ଜଣେ ଆସିପାରିବନି। ଏତିକି ରାସ୍ତା ଭିତରେ ମାଆଙ୍କ ପାଖକୁ ରାସ୍ତା ତିଆରି ହେଇଛି। ଆଉ ଚାରିଆଡ଼େ ଦେଖୁଛନ୍ତି ପାହାଡ଼, ଖାଲି ପାଣି, ତା ଭିତରେ ରାସ୍ତା। ଦେଖିପାରୁଥିବେ ପାଖାପାଖି ଯଦି ଆମେ ଦେଖିବା 1 କିଲୋମିଟର ପାଖାପାଖି ଏମିତି ଆପଣଙ୍କୁ ସର୍ଟକଟ୍ ରାସ୍ତାରେ ଯିବାକୁ ପଡ଼ିବ। ଲୁହା ଲାଗିଛି। ଏଇଠି ଦେଖନ୍ତୁ, ଏଇଠି ଆସିଗଲେ ଆମେ ମାଆଙ୍କ ମନ୍ଦିର ପାଇଁ। ଏବେ ତଳକୁ ଆମେ ଖସିବା। ଦେଖିପାରୁଥିବେ ଏଠି ନା ସବୁ ଲାଗିଛି। ଏଇଟା ହେଲା ତଳକୁ ଖସିବା ପାଇଁ ରାସ୍ତା। ଦୀପକ ଆମର ବାଡ଼େଇ ସାରିଲେଣି ଘଣ୍ଟିକୁ, ମୁଁ ଟିକେ ଯାଉଛି ଘଣ୍ଟି ବାଡ଼େଇ ଦେବି। ଏଇଟା ହେଲା ମାଆଙ୍କର। ଭୋଗରାଗ କରିବା ପାଇଁ ଏଠି ସବୁ ଲାଗିଛି। ଏଠି ଆମେ ଚାଲିଲେ ମାଆଙ୍କ ପାଖକୁ। ଏମିତି ସିଡ଼ି ଅଛି, ସିଡ଼ିରେ ଚଢ଼ି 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 ତଳକୁ ଖସି ଖସି ଆମେ ଚାଲିଲେ। ଗଣେଶଙ୍କ ମନ୍ଦିର। ଆସିକି ପହଞ୍ଚିଗଲେ ଆମେ ଘଣ୍ଟେଶ୍ୱରୀ ମନ୍ଦିରରେ। ଦେଖିପାରୁଥିବେ ଘଣ୍ଟେଶ୍ୱରୀ ମନ୍ଦିର। ଯାହାର ଯାହା ମାନସିକ ଅଛି, ଏଠି ସମସ୍ତେ ଘଣ୍ଟି ଲଗାନ୍ତି ମା ଘଣ୍ଟେଶ୍ୱରୀଙ୍କ ପାଖରେ।
ଏଠି ଆସିଲେ ଆମେ ତଳକୁ ଯିବା। ଏସବୁ ବୁଲାବୁଲି କରିବା ପାଇଁ ହେଇଛି, ବଟ୍ ଏଠି ନିଷିଦ୍ଧାଞ୍ଚଳ କରିଦେଇଛନ୍ତି। ଆଉ ଦେଖିପାରୁଥିବେ, ଖାଲି ପାଣି। ଗଞ୍ଜା ବି ଛାଡ଼ିଛନ୍ତି। ଯାହାର ଯାହା ମାନସିକ ଅଛି, ଗଞ୍ଜା ଫଞ୍ଜା ସବୁ ଛାଡ଼ିଛନ୍ତି। ମା ବସିଛନ୍ତି ଘଣ୍ଟେଶ୍ଵରି।